ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବିଶ୍ୱର ସର୍ବପୁରାତନ ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ଦୀର୍ଘତମ ନଦୀ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନୀଳ ନଦୀ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ବୃହତ୍ତମ ହ୍ରଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କାସ୍ପିଆନ ସାଗର। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। କେଉଁ ଅନୁସାରେ? କ୍ଷେତ୍ରଫଳ ଅନୁସାରେ। ଠିକ୍ ଅଛି ନା? କି କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶ କ'ଣ? ରୁଷିଆ। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ପୃଥିବୀର ଛୋଟ ଦେଶ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାଟିକାନ। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଖ୍ୟା ଅନୁସାରେ, କେଉଁ ଅନୁସାରେ? ଜନସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଖ୍ୟା ଅନୁସାରେ ପୃଥିବୀର ଛୋଟ ଦେଶ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭାଟିକାନ। ଏବଂ ଭାଟିକାନ ଯେଉଁ ରହିଛି ତାହା କ୍ଷେତ୍ରଫଳ ଅନୁସାରେ ମଧ୍ୟ ପୃଥିବୀର ଛୋଟ ଦେଶ ଅଟେ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଉତ୍ତପ୍ତ ସ୍ଥାନ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡେଥ୍ ଭ୍ୟାଲି। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଶୀତଳ ଦେଶ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଉତ୍ତପ୍ତ ଦେଶ କ'ଣ? ତେବେ ଏହାର ଉତ୍ତର ହେଉଛି ମାଲି। ଏବଂ ସବୁଠାରୁ ଶୀତଳ ଦେଶ କ'ଣ? ରୁଷିଆ। ଏବଂ ସବୁଠାରୁ ଉତ୍ତପ୍ତ ଦେଶ କ'ଣ? ମାଲି। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ବୃହତ୍ତମ ମରୁଭୂମି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସାହାରା ମରୁଭୂମି। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଛୋଟ ମରୁଭୂମି କ'ଣ? ଏହାର ସଠିକ୍ ଉତ୍ତର ହେଉଛି କାର୍କରସ୍ ମରୁଭୂମି। ଏବଂ ବୃହତ୍ତମ ମରୁଭୂମି କ'ଣ? ସାହାରା ମରୁଭୂମି। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସର୍ବପୁରାତନ ମରୁଭୂମି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନାମିବ। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ଥଣ୍ଡା ମରୁଭୂମି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଟାର୍କଟିକା। ଅନ୍ୟ ପ୍ରଶ୍ନ ହେଉଛି, ପୃଥିବୀର ଉଚ୍ଚତମ ଶୃଙ୍ଗ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଏଭରେଷ୍ଟ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନେ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।